Subscribe our channel, The Kalinga Samachar. Ganjam ଜିଲ୍ଲା ଭଞ୍ଜନଗର ବ୍ଲକର ଟୋକାଗଣ୍ଡା, ଯୋଗୀମାରି ଓ ବଡ଼ କୋଦଣ୍ଡା ଗ୍ରାମର 10 ଜଣ ଶ୍ରମିକ ଦାଦନ ଖଟିବାକୁ ତାମିଲନାଡୁର ତିରୁପୁର ଏରିଆରେ ଥିବା କାଲାପାୟମକୁ ଯାଇଥିଲେ। ସେଠାରେ ପ୍ରାୟ 5 ମାସ ରହି କାମ କରିବା ପରେ ସରକାରଙ୍କ ତରଫରୁ ସାରା ଦେଶରେ ଲକଡାଉନ ଘୋଷଣା ହେବା ଦ୍ୱାରା ସେମାନଙ୍କ ସମସ୍ୟା ବଢ଼ିଯାଇଛି। କାମଧନ୍ଦା ବନ୍ଦ ହେବା ପରେ ଠିକାଦାର 5 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଖାଇବାକୁ ଦେଉଥିଲା, ହେଲେ ଏବେ ଆଉ କିଛି ଦେଉନାହିଁ। ଯାହାଫଳରେ ସେମାନଙ୍କ ପାଖରେ ଥିବା ପଇସାପତ୍ର ସବୁ ସରିଗଲାଣି। ଏବେ ସେମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଚଳୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସେମାନଙ୍କୁ ରାଜ୍ୟ ସରକାର ଏବଂ ପ୍ରଶାସନ ତରଫରୁ ସାହାଯ୍ୟ ଯୋଗାଇ ଦେବା ସହ ନିଜ ଗ୍ରାମକୁ ଫେରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ବ୍ଲକ ଯୋଗୀମାରି ଟୋକାନା ଗାଁ ଲୋକ ସବୁ, ତିନି ଖଣ୍ଡ ଗାଁ ଲୋକ, 10-12 ଲୋକ ଅଛୁ ଆଜ୍ଞା। ଆମେ ଖାଇବା ପିଇବା ଅସୁବିଧା। ଆମେ ଫୋନ୍ ଫାନ୍ କଲୁଣୁ, ହେଲେ କିଏ ଆମକୁ ଯୋଗାଇ ଦେଉନାହାନ୍ତି। ଆଉ ଆପଣ ସାହାଯ୍ୟ କରନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା, ଆମେ ହ୍ୱାଟ୍ସଆପ୍ ନମ୍ବରରୁ ଏ ନମ୍ବରଟା ପାଇଲୁ ଆଉ ମିଡ଼ିଆ ବାଲା ଭାଇଙ୍କର ନମ୍ବରଟା ପାଇବା ଯୋଗୁଁ ଆମେ ଫୋନ୍ କଲୁ। ଆଉ ଆମ ଦିକି ବହୁତ ଅସୁବିଧା ହେଉଛି ଆଉ ଖାଇବା ପିଇବାରେ ଟିକେ ଅସୁବିଧା। ଆଉ ଆମ ଦିକି 10-15ଟା ନମ୍ବରରେ ଆମେ ଫୋନ୍ କଲୁ, କାହିଁ କିଛି ଆମ କିଛି ମିଳିଲା ନାହିଁ। ଆଉ ଆମେ ବହୁତ ଦିନ କହିସାରିଲୁଣୁ ସମସ୍ତିକି, କିଏ କିଛି ଆମ ଦେଉନାହାନ୍ତି। ଆଉ ତମେ ହିଁ ମିଡ଼ିଆ ବାଲା ନମ୍ବରଟା ଆଣିଲୁ ଆଉ ଏଇଟା ଫୋନ୍ କରିବା ପାଇଁ। ଆଉ ସମସ୍ତେ ଦେବେ ବୋଲିକିରି ଆମର ଆଶା ଅଛି। ଆଉ ଆମେ ଟିକେ ଗାଁକୁ ପହଞ୍ଚିବାକୁ ଆମର ଟିକେ ଆଶା ଅଛି। ନମସ୍କାର।
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାଙ୍କୁଡ଼। ଆମର ହେଉଛି ବଡ଼କୋଦଣ୍ଡା ପଞ୍ଚାୟତ, ଟୋକାଗଣ୍ଡା ଗ୍ରାମ। ଆମେ ଭଞ୍ଜନଗର ବ୍ଲକ। ଆମେ ଏଇଠି ତାମିଲନାଡ଼ୁରୁ ଆସିଲୁ, 5 ମାସ ହେଲା କାମ କରୁଛୁ ଶ୍ରମିକ ଭାବରେ। ଏଇଠି ଆମର ଯିଏ ଠିକାଦାର ଥିଲା, ସିଏ ଆମ ଟିକେ 5-6 ଦିନ ଖାଇବାକୁ ଦେଇଛନ୍ତି। ଆଉ 5-6 ଦିନ ଖାଇବା ପରେ ଆମର ଆଉ କିଛି ନାହିଁ ହେଲେ ଆମ ପାଖରେ ପହଞ୍ଚିବା ପାଇଁ। ଆମର ଯାହା ଥିଲା ପଇସା ପତ୍ର ଆମର ସବୁ ସରିଯାଇଛି। ତାପରେ ଆମେ ଏବେ ସରକାର ଇଏରେ ଆମେ ଅଭିଦିନ କରୁଛୁ ଯେ ଆମ ଟିକେ ଖାଇବା ପାଇଁ ବୋଲି କିଛି ମିଳୁନି। ଆମେ 15, ପ୍ରାୟ ଆମେ 40 ହେବ ନମ୍ବର ଫୋନ୍ କରିସାରିଲୁଣୁ। ଆମର ପାଖକୁ କିଏ ବି ଆସିକି ପହଞ୍ଚୁନାହାନ୍ତି କି ଆମର କିଏ ବୁଝୁନାହାନ୍ତି ଆମ କଥା। ଆଉ ସେଇ ସକାଶେ ଆମେ ଏଇ ମିଡ଼ିଆ ଭାଇ ନମ୍ବର ପାଇବାରୁ ଆମେ ଫୋନ୍ କରିକିରି ଆପଣଙ୍କୁ ଜଣାଇଛୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦିକି କ'ଣ ହେଲେ ସାହାଯ୍ୟ କରନ୍ତୁ ଆଉ ଆମ ଦିକି ଏଇଠୁ କେମିତି ଉଦ୍ଧାର କରନ୍ତୁ ଗାଁକୁ ଯିବା ପାଇଁ ବୋଲି। ନହେଲେ ତ ଆମ ଦିକି ଖାଇବା ପିଇବା କ'ଣ ହେଲେ ବି ବହନ କରନ୍ତୁ। ଆଉ ଓଡ଼ିଶା ସରକାରକୁ ଆମ ଦିକି ଏତିକି ନିବେଦନ, ନବୀନ ପଟ୍ଟନାୟକକୁ ନିବେଦନ ଏତିକି, ଆମର କହିବାର ନିବେଦନ ଏତିକି। ନବୀନ ପଟ୍ଟନାୟକ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଆମ ଦିକି କେମିତି ଏଇଠୁ ଉଦ୍ଧାର କରିକି ନିଅନ୍ତୁ, ଆମର ଗାଁ ନେଇକି ପହଞ୍ଚାନ୍ତୁ। ଆଉ ନାହିଁ ତ ଆମ ଦିକି ନହେଲେ ଖାଇବା ପିଇବା ଆମ ଦିକି କ'ଣ ହେଲେ ବି ବହନ କରନ୍ତୁ। ଏଠି ଆମେ ରହିବା ସୁବିଧା କିନ୍ତୁ ଆମେ କ'ଣ ଏଠି ମରିବୁ ନା କ'ଣ ଆଜ୍ଞା? ଏତେ ଦିନ ହେଲାଣି ଆମ ଦିକେ ଏଠି ଲକଡାଉନ୍ କରିଦେଲେ। ଲକଡାଉନରେ ଏଠି ଆମ ଦିକି ଖାଇବା ପିଇବା କିଛି ବି ପହଞ୍ଚୁନି ଆମ ପାଖରେ। ଆମେ ପାଣି ପିଇ ପିଇ ପିଇକିରି ଅଛୁ ଏବେ 4-5 ଦିନ ହେଲାଣି କି ଖାଇବା କିଛି ବି ପହଞ୍ଚୁନି ଆମର ଏ ଜାଗାରେ। ଆମେ ତାମିଲନାଡ଼ୁ ଏରିଆରେ ଆମେ ଅଛୁ ଏଇଠି ଆସିକିରି। ତାମିଲନାଡ଼ୁ ଆମର ଏଠି ପାଲାଡ଼ମ ଏରିଆ ଆମେ ଅଛୁ। କାଲାପାଳିୟମ ଆମର ଜାଗା ହେଉଛି କାଲାପାଳିୟମ, ଆମେ ଅଛୁ ଏଇଠି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କର ରିପୋର୍ଟ, କଳିଙ୍ଗ ସମାଚାର।